ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ବହୁତ ସାରା welcome ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ଆଜ୍ ହଉଛେ ଦିନ ସୋମବାର ଆଉ ଆମେ ବାହାରମୁ ଆଜ୍ ଘର୍। ତ ଗାଧି ଗୁଧା କରି ଏଇଟା ଆମେ ରେଡ଼ି ହେଇଥିଲୁ ନ। ଆଉ ମୋର୍ ବୋହୂ ବନଉଥିଲେ ଆଜ୍ ଚୁଇଲ୍ ଥି, ସେଟା ଫିର୍ ହିଟର୍ ଥି ବନାଲେ ଚିପକିସି ବୋଇଲି, ଆଉ ଆଜ୍ ଚୁଇଲ୍ ଜାଲିକରି ବନଉଛନ୍ ଚକେଲ୍। ଆଉ ଚଟନି ବାଟି ଦେଲେ, ଚକେଲ୍ ଚଟନି ଖାଇକିରି ଆମେ ହେଇଗଲୁ ରେଡ଼ି।
ତ ଆମେ ଇହାଦେ ରେଡ଼ି ଏଇଟା ଘର ଯିବାର୍ ଲାଗି। ଦାଦା ଗୁଟେ କହିଛୁ ଛାଡ଼ିଦେବାର୍ ଲାଗି, ବେଲେ ଦାଦା ନାଇଁ ଆସବାର୍ ତେ ଆମେ ବାକି ରେଡ଼ି ହେଇଗଲୁନ। ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଜୁଗରେଇ କରି ବାହାରମୁ ଇହାଦେ 10-15 ମିନିଟ୍ ଥି। ତ ଆପଣମାନେ ଦେଖୁଥାନ୍, ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାନ୍।
ଇହାଦେ ଏଇଟା ଟାଇମ୍ ହେଇଯାଇଥିଲା ନ 10:30। 10:30କେ ସେ ଦାଦା ଆସିଲେ ବେଲେ ଏଇଟା ସାମାନ ପତର ଜୁଗରେଇ କରି ଆମେ ରେଡ଼ି। ଆଉ ଆଇବାର୍ ଆଗରୁ ଯେତେ ଖୁସ୍ ଲାଗୁଥିସି ମା ଘରକେ, ଆଉ 2 ଦିନ ଅଛି ନ, ଆଉ 3 ଦିନ ଅଛି ନ, ଆଜ୍ ଯିମୁ କାଏଲ୍ ଯିମୁ ବୋଲି ଏତେ ଔଷଧ ଲାଗ୍ସି ଆଇଲା ବେଲକେ ଯେ ଗଲା ବେଲେ ହେତେ ପୁରା ବାଧି ଯାଏସି। ସେ 6 ମାସ୍ ବି ହେଇଥାଉ କି 10 ବରସ୍ ବି ହେଇଥାଉ, ମା ଘରୁ ଆଇବାର୍ ଲାଗି ଏତେ ଦୁଃଖ ଲାଗ୍ସି, କାନ୍ଦି ଲାଗ୍ସି ଯେ ଏନ୍ତା ଲାଗ୍ସି ଫେର୍ ଥରେ ଇଟା ମତେ ଘରୁ ବଟଉଛନ୍ କେଁ, ଫେର୍ ଥରେ ଇଟା ଯଉଛେଁ ମୁଇଁ, ଆଜ୍ ପହଲା ଯଉଛେଁ ଫେର୍ ବାଗିର୍ ଲାଗିଯାଏସି ଯେତେ ଥର ବି ଗଲେ। ଏବେ ଯେ ହସି ହସି କେତେ ପୁରା ଉସତ୍ ହେଇକିରି ଆଉ ଗଲା ବେଲେ ହେତେ କାନ୍ଦି ଲାଗ୍ସି। ଆଉ ଥରେ ବିହା ହେଇକିରି ପଲେଇ ଗଲେ ଆପଣମାନେ ବି ଜାନୁଥିବେ, ଯେତ୍କି ବି ଝିଅ ଅଛନ୍, ବିହା ହେଲେନ ଯିଏ ବି, ଆଉ ଦେଖ୍ବେ ମା ଘର୍କେ ଗଲେ ମାସେ ବି ରହିଦେବେ, ବାକି କାଏଲ୍ ହେଇଥିଲି କାଁଜେ କା ଏତେ ଜଲ୍ଦି ଦିନ୍ ପଲେଇଗଲା, କେନ୍ତା କରି ଦିନ୍ ପଲେଇଗଲା ଯେ ସୋର୍ ବି ନାଇଁ ମିଲ୍ଲା, ଆଉ 2 ଦିନ୍ ରହେତି କେଁ ରହିଯାତି କେଁ ବାଗି ଲାଗୁଥିବା। ବାକି ନାଇଁ ଗଲେ ଚଲେନି, ଏଇଟା ତ ଏକଲାର୍ ନେଇ ସେ ଦୁନିଆର ସବୁ ଟୁକେଲ୍ ମାନକର୍ ଲାଗି ଏ। ମୁଇଁ ତ ଏକଲା ନେଇ ସେ, ବାକି ମାସେ ରହେଲେ କି ଦେଢ଼ ମାସ ରହେଲେ କି 2 ଦିନ ରହେଲେ ବି, ରହି ରହି କେତେ ରହେବେ ହେଲେ, ଯେତେ ଦିନ ରହେଲେ ବି ଦିନେ ନା ଦିନେ ବିହା ହେଇଛୁ ବେଲେ ଯିବାର୍କେ ହିଁ ପଡ଼ବା। ଆଉ ସମକେ ଦେଖି ଦେଖି ଆଉ ଟିକେ କାନ୍ଦି ଲାଗୁଥିସି, ଛୁଆମାନକେ, ମୋର୍ ମା ବାପା, ମୋର୍ ସୁରମା, ମୋର୍ ବୋହୂମାନେ ସମସ୍ତେ ଏଇଟା ଗଦା ହେଇଯିବେ ବେଲେ ଆଉ ଟିକେ ଦେଖିକିରି କାନ୍ଦି ଲାଗ୍ସି। ଫେର୍ ସେ ଦିନ୍କେ ସୁର୍ ଲାଗିଯାଏସି। ନିଜର୍ ଗାଁ ଘର୍ ରାସ୍ତା ସବୁ ଜିନିଷ୍କେ ଗଲା ବେଲେ ସୁର୍ ହେଇଯାଏସି। ଏଇଟା ମୋର୍ ମା ସୁରମା ଆଉ ଗୁଟେ ଏଇଟା ବାଇଟେ ବସିଥିଲେ ଯେ ଟିକେ ମଝି ବସଲି, ମୋର୍ ମା କାନ୍ଦୁଥିଲା। ଆଗ ଗୋଟେ ଦିନ ଆଗରୁ ମୁଇଁ ଯେନ୍ତାକି ବ୍ଲଗ୍ରେ କହିଲି ମଦର୍ସ ଡେ ଦିନ ଆଉ ଟିକେ ଭିଡ଼ିଓ କର୍ମି ବୋଇଲି ଯେ ହେଦିନ କାନ୍ଦି ବସିଥିଲା ନ ମୋର୍ ମା। ଆଉ ଏତେ ଏନ୍ତା ନାଇଁ ଲାଗତା, ଆମେ ଯଦି ବି ସରେଇପାଲିଥି ରହୁଥିତୁ ବେଲେ ହର୍ 2 ମାସେ 3 ମାସେ ଏନ୍ତା ନେଇ ରହେଲେ ବି ଘରୁ ଯାଇକରି ବୁଲି ବୁଲା ଆସିଲେ ବି ଭଲ୍ ଲାଗତା। ବାକି ଆମେ ଯେନ୍ ଦମୋନ ରହୁଛୁଁ, ଦିନେ ଆଉ ବେଲେ ଯେନ୍ତା ହଉ ଲାଗିଯାଏସି, ବହୁତ ଲମ୍ବା ରାସ୍ତା ଏ। ଆଉ ଗଲେ କି ସିଧା 6 ମାସ 7 ମାସ ଏନ ଛୁଟି ବି ନାଇଁ ହୁଏ ବେଲେ ହେତର ଲାଗି ଆଉ ଟିକେ ଦୁଃଖ ଲାଗ୍ସି। ପାସେ ଥିଲେ ଯେନ୍ତା ହଉ ମୁଇଁ ନି ଗଲେ ବି ତାପନେ କିଏ ଆସିକରି ବି ଦେଖିକିରି ଯାଏତି, ହେଥିର୍ ଲାଗି ଟିକେ ବହୁତ ଖରାପ ଲାଗ୍ସି ଏତ୍କି ଦୁରିଆ ରାସ୍ତା ଯେ। ଆଉ ଇନ ଥିଲେ ସେଟା ଅଲଗା କଥା ଏ। ଇଟା ଫିର୍ ଗଲା କେଭେ ଆଇମୁ ଯେ, କେଭେ ଆଇମୁ ଯେ ବେଲେ କାଣା ସିଧା ସେ 7 ମାସ ବାଦ ଫିର୍ ଡିସେମ୍ବରରେ ଛୁଟି ହେସି 10 ଦିନ, ଆଉ ଏଇଟା ଏନ୍ତା ଏପ୍ରିଲ ମେରେ ଛୁଟି ହେସି ମାସେକର୍। ତ ବର୍ଷେକେ ଘାଏ ବାଗିର୍ ଏନ ସେ ଡିସେମ୍ବରରେ 10 ଦିନ ଛୁଟି ହେସି, ହେଟା ଛାଡ଼ୁନ୍ ଆନା ଜାନା ଥି 2 ଦିନ, ଆଉ ଘରେ ରହେମୁ 2 ଦିନ 3 ଦିନ ବାଗିର୍, ଆଉ ଘର୍ ଆଡ଼େ ବୁଲି ବୁଲା ଯିମୁ ବେଲେ ବି ହେଟା ଦିନେ 2 ଦିନ ହେନ୍ତା କରିକିରି 10 ଦିନ କେତେ ମାସଟେ ତ ପଲେଇ ଯାଏସି, ସୁର୍ ନି ମିଲେନ। 15 ଦିନ ଛୁଟିର ପଲେଇ ଗଲାନ ଆମର୍। ତ ଏଇଟା ଆମେ ଦେଖୁନ୍ ବାହାରି ପଡ଼ଲୁ ପଦମପୁର ସତୀଭଟା କ୍ରସ୍ କରିକିରି। ଆଇଲା ବେଲେ ମୁଇଁ ସବୁ ଭିଡ଼ିଓ କରିଥିଲି, ହେଥିର ଲାଗି ଗଲା ବେଲେ ଆଉ ବେଶୀ କିଛି ନି ଉଠେଇନ। ଏଇଟା ଆମେ ପହଞ୍ଚି ଗଲୁ ଦେଖୁନ୍ ଲଖମରା। ଆଉ ଲଖମରାର ବ୍ରିଜ୍ ଯେତେ ସ୍ପିଡ଼ ବନୁଛେ, ଗଲା ବେଲେ ଯେତ୍କି ଦେଖିଥିଲୁ, ଆହୁରି ସେ ଉପରେ ଥୁଇବାର୍ ଲାଗି ପୁଲି ଏଇଟା ବ୍ରିଜ୍ର ପୁଲିଆ ଏନ୍ତା ଠିଆ କରିକିରି ଉପରେ ଯେନ୍ ରାସ୍ତା ଥୁଇବାର୍ ଭଲିଆ ହେନ୍ତାଟା ବି ବନିଥିଲାନ। କାଣା କହେସନ୍ ସେଟା ମୁଇଁ ବି ନାଇଁ ଜାନି, ହେନ୍ତା କହୁଛେନ। ବାକି ଗଲା ବେଲେ ଯେତ୍କି ଦେଖିଥିଲୁ, ଆଉ ଟିକେ ବନେ ବନି ଯାଇଥିଲାନ। ମୁଇଁ ଟିକେ ଦେଖାମି ଆପଣମାନକେ, ଦେଖିବେ। ଏଟା ଦେଖୁନ୍, କେତେ ବନିଗଲାନ ପୁରା ଦେଖୁନ୍। ହେଟା ଉପରେ ଥୁଇବାର୍ ଲାଗି ଏଇଟା ବନାଲିନ ବୋଲିକିରି କହୁଥିଲେ ଯେ ଶୁଣଲି। ଏଇଟା ଲକ୍ଷ୍ମରା ନଏଦ୍ ଦେଖୁନ୍। ଆଉ ହେନ୍ତା କରିକିରି ଏଇଟା ଆମେ ପଲେଇ ଆସିଲୁ ଆମର୍ ଘର୍। ତ ଭ୍ଲଗ୍ କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିରି ବତାବେ। ଆଉ ନେକ୍ସଟ କଥା ହେମା ଆଉ ଗୋଟେ ବ୍ଲଗ୍ରେ। ମୁଇଁ ଦେଖାମି ମୋର୍ ଶାଶ୍ ଘର୍ ଆଉ ସମସ୍ତଙ୍କର୍ ସାଙ୍ଗେ ଆପଣମାନକେ ମିଲାମି। ତ ଭିଡ଼ିଓକେ ଇନ ଏଣ୍ଡ କର୍ମି। କିଏ ଯଦି ନୂଆ ଜୁଡ଼ିଛନ୍ ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ରହୁଛେଁ, ବାଏ।